ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ବ୍ଲଗ୍ ପ୍ରାୟ 2 ଦିନ ପରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଉ ଏଠି ସକାଳୁ, ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚୁ। ଚାଲନ୍ତୁ, ମାନେ ଏବେ ଆଗକୁ କ'ଣ କ'ଣ ମୋର ଚ୍ୟାନେଲର ପ୍ରୋବ୍ଲେମ୍ ଥିଲା, କ'ଣ ୟୁଟ୍ୟୁବ୍ର ରୁଲ୍ ଅଛି, ସେଇଟା ବିଷୟରେ ମୁଁ ସେୟାର କରିଛି ଆଜି ଆପଣମାନଙ୍କ ସହିତ। ଆଉ ସକାଳୁ ସକାଳୁ ହବି ଟିଫିନ୍ ଧରିକି ଆସିଥିଲା। ଆକ୍ଚୁଆଲି ଦହିବରା ପାଇଁ ଯାଇଥିଲେ, ଥିଲା ଦହିବରା ପାଇଁ ଯାଇଥିଲେ, କିନ୍ତୁ ଦହିବରା ଦୋକାନ ଏତେ ସକାଳୁ ଗଲେ ଦହିବରା ଦୋକାନ ଖୋଲି ନଥିଲା। ତେଣୁ ମୋ ପାଇଁ ଟିଫିନ୍ ଧରିକି ଆସିଲା। ଆଉ ସେ ତ ଟୋଟାଲି ତେଲ ଜିନିଷ ଖାଇବେନି। ମୋ ପାଇଁ ବୁଲଡର ଆଉ କ'ଣ ପୁରୀ ଆଉ ଘୁଗୁନି ଧରିକି ଆସିଛନ୍ତି। ସେ ତାଙ୍କର ଓଟ୍ସ ଖାଇଲେ ଆଉ ମୋତେ ଏସବୁ ଖାଇବାକୁ ପଡ଼ିଲା। ଯାହା ବି ଆଣିଥିଲେ ସବୁ ବି ଖାଇପାରିଲେନି, ଆହୁରି ବି ମାନେ ବଳିଲା। ଚାରି ପାଞ୍ଚଟା ମୁଁ ଖାଇଲି, ଆଉ ଦୁଇଟା ଖଣ୍ଡେ ବଳିଥିଲା। ତେଣୁ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଆଉ ସକାଳୁ ଟିଫିନ୍ ଆସିଗଲେ ଟିକେ ଭଲ ଲାଗେ। ଯ ତମ ଓଟ୍ସ ଦେଖ। କ'ଣ କ'ଣ ଆସିଛି? ଏ କ'ଣଟା? ସାରୁ। ପୁଅ କିଲୋ 60। ଆଉ ଇଏ ଛଡ଼େଇ, ଏ ଯୋଉ ଇଏ ଛଡ଼େଇବି ମୁଇଁ। ସମୟ ଆସିକି 10:30 ହେଲାଣି। ଆଉ ଖିଆପିଆ ତ କେତେବେଳେ ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ହବି ମାଛ ଆଣିକି ବର୍ତ୍ତମାନ ଦେଇଛନ୍ତି। ତାକୁ ବର୍ତ୍ତମାନ ଏବେ ରୋଷେଇ ହେବ ମାଛ ଝୋଳ ଆଉ ଭାତ ଆଉ ଶାଗ, ମାନେ ସାଇଡ଼୍ ଆଇଟମ୍। ତ ନନଭେଜ୍ ହେଲେ କିଛି ଦରକାର ନାହିଁ, କିନ୍ତୁ ସାଇଡ଼୍ ଆଇଟମ୍ ପାଇଁ ଟିକେ ଶାଗ। ଏତିକି ଖାଇବା ହେଇଛି ହେବ। ଭାତ ତ ବସିଛି, ଆଉ ମାଛ ଝୋଳ, ମାଛ ଭଜା, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ଆଉ କ'ଣ? ହଁ, ବହୁତ ଦିନ ଭିଡ଼ିଓ ଦେଇପାରନ୍ତି। ହଁ, ଛାଡ଼ନ୍ତୁ। ଆଉ ଗୋଟେ କଥା କହି ରଖିବି, ମୁଁ ବାରମ୍ବାର ଯେଉଁ କହୁଥିଲି ଭ୍ୟୁ ଆସୁନି, ଭ୍ୟୁ ଆସୁନି, ଆକ୍ଚୁଆଲି କ'ଣ ପାଇଁ ଆସୁନି? ଆପଣମାନେ ୟୁଟ୍ୟୁବ୍ର ଗୋଟେ ନୂଆ ରୁଲ୍ସ ବାହାରିଛି, ମାନେ ୟୁଟ୍ୟୁବ୍ ଅନ୍ କଲା ମାନେ କ'ଣ ହେଉଛି ନା, ୟୁଟ୍ୟୁବ୍ ଅନ୍ କଲା ମାନେ ଭିଡ଼ିଓ ଚାଲୁ ରଖୁଛି। ମାନେ ଆପଣମାନଙ୍କୁ ଭିଡ଼ିଓ, ଯେକୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ, କ୍ଲିକ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ଚାଲୁଛି। ଅଟୋମେଟିକ୍ ଚାଲିଲେ ଉପରେ ଗୋଟେ ଦେଉଛି, ତା'ର ସାଉଣ୍ଡ ମ୍ୟୁଟ୍ କରିକି ଦେଉଛି, ସେଇଟା ଅନ୍ କରିଦେଲେ ସାଉଣ୍ଡ ଚାଲୁଛି ଆଉ ଭିଡ଼ିଓ ବି ଚାଲୁଛି। ଆଉ ଲୋକମାନେ ତ ସେମିତି ସ୍କ୍ରିନ୍, ମାନେ କେବଳ ମୋବାଇଲରେ ଅନ୍ କଲା ମାନେ ଭିଡ଼ିଓ ଅନ୍ ହେଇଯାଉଛି, ଅଟୋମେଟିକ୍ ଚାଲୁଛି, ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବନି। ଯଦି ଆପଣମାନେ ଭିଡ଼ିଓକୁ ଅନ୍ କଲେ, ମାନେ ସେଥିରେ କ୍ଲିକ୍ କଲେ, କ୍ଲିକ୍ କରିକି ଯଦି ପୁରା ଭିଡ଼ିଓ, ମାନେ ପୁରା ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ରେ ପୁରା ଫୁଲ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଯାଇକି ଆମର ଭ୍ୟୁ, ମାନେ ଭ୍ୟୁଟା ଆଡ଼୍ ହେବ ଆଉ ୱାଚ୍ ଟାଇମ୍ ଆଡ଼୍ ହେବ। ୱାଚ୍ ଟାଇମ୍ ଛାଡ଼ନ୍ତୁ, ୱାଚ୍ ଟାଇମ୍ ତ ମନିଟାଇଜେସନ୍ ପରେ ୱାଚ୍ ଟାଇମ୍ ଆବଶ୍ୟକ ପଡ଼େନି। ଯେଉଁ ଆଡ଼୍ଟା ଆସୁଛି, ସେଇଟା ଆଡ଼୍ରେ ମାନେ ଆଡ଼୍ ସହିତ ସେ ଲାଗିବ। ତେଣୁ ସେଇଥିପାଇଁ ଭ୍ୟୁ ବର୍ତ୍ତମାନ ବହୁତ ସମସ୍ତଙ୍କର, ପ୍ରାୟ ବଡ଼ ବଡ଼ ୟୁଟ୍ୟୁବରମାନଙ୍କର ବି ଭ୍ୟୁ ଡାଉନ୍ ପଡ଼ିବ। ସେଇଥିପାଇଁ ଆକ୍ଚୁଆଲି ଭିଡ଼ିଓ କରିବାକୁ ଇଚ୍ଛା ଲାଗୁନି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ମୋବାଇଲ ଖୋଲୁଛନ୍ତି, ଯଦି ମୋ ଭିଡ଼ିଓ ଆସୁଛି, ସେମିତି ନ ଦେଖିନା ଡାଇରେକ୍ଟ କ୍ଲିକ୍ କରିଦିଅନ୍ତୁ, ସେଥିରେ କ୍ଲିକ୍ କରିଦିଅନ୍ତୁ, ତାପରେ ଯାଇକି ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ପୁରା ମୋବାଇଲରେ ପୁରା ସ୍କ୍ରିନ୍, ଫୁଲ୍ ସ୍କ୍ରିନ୍ରେ ଆସିପାରିବ। ତେଣୁ ସେଇଥିପାଇଁ ଆକ୍ଚୁଆଲି ମୁଁ ଭାବୁଛି କ'ଣ ପାଇଁ ସେଦିନ ଭ୍ୟୁ ଆସୁନି, ଭ୍ୟୁ ଆସୁନି। ଆକ୍ଚୁଆଲି ଏଇଟା ହେଉଛି ପ୍ରୋବ୍ଲେମ୍ ଯେ ୟୁଟ୍ୟୁବ୍ର ନୂଆ ରୁଲ୍ସ ରେଗୁଲେସନ୍ ହେଇଗଲାଣି। କାରଣ ଆଜିକାଲି ଜେନେରେସନ୍ରେ ବହୁତ ୟୁଟ୍ୟୁବର୍ ବାହାରିଗଲେଣି, ଘରେ ଘରେ ୟୁଟ୍ୟୁବର୍ ବାହାରିଗଲେଣି। ଆଉ ମୁଁ ଯେତେବେଳେ ୟୁଟ୍ୟୁବ୍ ଲାଇନ୍କୁ ଆସିନଥିଲି, ମୁଁ ଭାବୁଥିଲି ଆଖପାଖ କେହି ୟୁଟ୍ୟୁବରେ ଆସୁନାହାନ୍ତି, କିନ୍ତୁ ବହୁତ ଲୋକ ୟୁଟ୍ୟୁବରେ ଆସୁଛନ୍ତି। ଆଉ ଯେହେତୁ ଅଧିକା ୟୁଟ୍ୟୁବର୍ ହେଇଗଲେ ଆଗ ଅପେକ୍ଷା, ସେଥିପାଇଁ ମୁଁ ଭାବୁଛି ଏଇ ରୁଲ୍ସଟା ୟୁଟ୍ୟୁବ୍ ବାଲା କରିଦେଇଛି। ଆଉ ଏତେ ଲୋକମାନଙ୍କୁ ବି ଏଇଟା ଗୋଟେ ଇନକମ୍ ଲାଇନ୍, ତେଣୁ ଏତେ ଲୋକମାନଙ୍କୁ ସେ ଏବେ ହାର୍ଡ଼ ହାର୍ଡ଼ ରୁଲ୍ସ ସବୁ ବାହାର କରୁଛି। ମାନେ ଯେଉଁ ରୁଲ୍ସ ଆପଣମାନେ ମାନିବେ କିମ୍ବା ନ ମାନିବେ, ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଭିଡ଼ିଓ ସବୁଠୁ ବଡ଼ ଚ୍ୟାଲେଞ୍ଜ କଥା ହେଇଯାଉଛି ଯେ ୟୁଟ୍ୟୁବରେ ଷ୍ଟେ ରହିକି ଭିଡ଼ିଓ କରିବା ବହୁତ କଷ୍ଟ, ଆଉ ଶୀର୍ଷ ସୀମାରେ ପହଞ୍ଚିବା ପାଇଁ ବି ବହୁତ କଷ୍ଟ। ଏତେ ୟୁଟ୍ୟୁବ୍ ଲାଇନ୍ ଆପଣମାନେ ଭାବିବେନି ସହଜ, ବହୁତ କଷ୍ଟ। ଆଉ କହି ରଖୁଛି, ଆଉ ଗୋଟେ କଥା କହି ରଖୁଛି, ଆଉ କେଉଁ ସମୟରେ ଲୋକମାନେ ବେଶୀ ୟୁଟ୍ୟୁବକୁ ଆସିଗଲେ? ଯେତେବେଳେ ଲକଡାଉନ୍ ହେଲା, ମାନେ ବାହାର ଯେଉଁମାନେ ୱାର୍କ ଲେଡ଼ି କିମ୍ବା ୱାର୍କ ପର୍ସନ୍, ସେମାନେ ଘରେ ବସି ରହିଲେ ଆଉ ସବୁବେଳେ ୟୁଟ୍ୟୁବ୍ ଆଡ଼େଇକି ଦେଖିଲେ, ଆଉ କେମିତି କ'ଣ ମୁଁ ଘରେ ବସିକି କ'ଣ କରିପାରିବି କ'ଣ, ସେଇଥିପାଇଁ ପ୍ରାୟ ୟୁଟ୍ୟୁବ୍ ଲାଇନ୍କୁ ଆସିଗଲେ। ଆଉ ସେ ସମସ୍ତେ ଭାବନ୍ତି ଯେ ୟୁଟ୍ୟୁବ୍ ଲାଇନ୍କୁ ଆସିବା ସହଜ ଆଉ ବହୁତ ଶୀଘ୍ର ସକ୍ସେସ୍ ମିଳିଯାଏ, କିନ୍ତୁ ଆକ୍ଚୁଆଲି ସତ କଥା ନୁହେଁ, ବହୁତ କଷ୍ଟ। ଆଉ ମୋ ଚ୍ୟାନେଲ୍ କଥା କହୁଛି, ମୋ ଚ୍ୟାନେଲ୍ ଅଲରେଡ଼ି ମାସେ 2 ମାସ ହେଇଗଲାଣି ମନିଟାଇଜେସନ୍ ହେଇଗଲାଣି, ଯେଉଁଟା ସମସ୍ତେ ଚାହାନ୍ତି ଆମ ଚ୍ୟାନେଲ୍ କେମିତି ମନିଟାଇଜେସନ୍ ହଉ। ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇସାରିଲାଣି। ମନିଟାଇଜେସନ୍ ପର୍ଯ୍ୟନ୍ତ ଏମିତି କୌଣସି ଗୋଟେ ଦିନ ନାହିଁ ଯେଉଁଠି ମୁଁ ଭିଡ଼ିଓ ଛାଡ଼ିନି। ବାଇଚାନ୍ସ ସେଇଟା କ'ଣ କେମିତି ଦିନେ 2 ଦିନ ହେଇଯାଇଥିବ। ତାପରେ ଏବେ ମନିଟାଇଜେସନ୍ ମୋର ଅଲରେଡ଼ି 2 ମାସ ହେଇସାରିଲାଣି, ଯେଉଁଟା ମୁଁ ପାଖାପାଖି ମୋ ଲକ୍ଷ୍ୟସ୍ଥଳୀ ପାଖାପାଖି ମୁଁ ଆସିଗଲିଣି। ତେଣୁ ମନିଟାଇଜେସନ୍ ପରେ ଭିଡ଼ିଓ ଛାଡ଼ୁନି, ମାନେ ଏଇଟା ସମସ୍ତେ ଚାହାନ୍ତି କେମିତି ମନିଟାଇଜେସନ୍ ପରେ ମୁଁ ରେଗୁଲାର ଭିଡ଼ିଓ ଛାଡ଼ିବି ଆଉ ମୋ ଲକ୍ଷ୍ୟସ୍ଥଳୀରେ ଶୀଘ୍ର ପହଞ୍ଚିବି। କିନ୍ତୁ ମୋର ହେଉଛି ଉଲ୍ଟା, ମାନେ ମନିଟାଇଜେସନ୍ ପର୍ଯ୍ୟନ୍ତ ବହୁତ କଷ୍ଟ କରିକି ମୋ ଚ୍ୟାନେଲକୁ ମନିଟାଇଜେସନ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିଲି, ତାପରେ ଭିଡ଼ିଓ ଛାଡ଼ୁନି। ମୋ ପାଇଁ ଏଇଟା ବହୁତ କଷ୍ଟ କଥା। ତେଣୁ ଚେଷ୍ଟା କରୁଛି କେମିତି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ ମୁଁ ଭାବୁଛି ଘରେ ବସିକି କ'ଣ ଭିଡ଼ିଓ କରିବି, ଏଇ ଚାଲିଚଳନ, ଖାଇବା ପିଇବା, ଏ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗୁଛି, ମୁଁ ଭାବୁଛି ବହୁତ ଲୋକ ଭିଡ଼ିଓକୁ ପସନ୍ଦ କରୁଛନ୍ତି, କାରଣ ମୋ ପାଖକୁ ବି ମେସେଜ୍ ଆସୁଛି କ'ଣ ପାଇଁ ଆପଣ ରେଗୁଲାର ଭିଡ଼ିଓ ଛାଡ଼ୁନାହାନ୍ତି। ତେଣୁ ସେଇଟା ବହୁତ ବଢ଼ିଆ ଲାଗୁଛି। ମୋ ମାଛ ହେଇଗଲାଣି, ୟା ଭିତରେ କଥା ହେଉଛି। ଏଠି ମାଛ ମାନେ ତରକାରୀ ପାଇଁ ଅଲରେଡ଼ି ମାଛ ବସିଛି। ଆଜି କ'ଣ ପାଇଁ କେଜାଣି କଡ଼େଇରେ ପୁରା ଲାଗିଗଲା ମାଛଟା। ଭାବୁଛି ଭଲ ଭାବରେ ବୋଧେ ତେଲଟା ସ୍ପ୍ରେଡ଼୍ ହେଇନଥିଲା, ମୁଁ ମାଛଟାକୁ ପକାଇଦେଲି, ସେଇଥିପାଇଁ ବୋଧେ ଟିକେ ଲାଗିଗଲା। ଆଉ ମାଛ ବହୁତ ସଫ୍ଟ ଆସିଥିଲା, ସେଇଥିପାଇଁ ବୋଧେ ଏମିତି ହେଇଥିବ। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଏବେ ମାଛ ତରକାରୀ ପାଇଁ ମାଛ ବସିଛି। ତାପରେ ଭଜା ଦୁଇଟା ଯେମିତି ହେଲେ ହବିଙ୍କ ପାଇଁ କରିବି, କାରଣ ଭଜା ବି କରିବି। ଆଉ ଝୋଳ ହେଇସାରିଲା ପରେ ଭଜା କରିବି। ଆଉ ଟାଇମ୍ ପାଖାପାଖି 10:30, 11ଟା ହେଇଛି, ବେଶୀ ଟାଇମ୍ ହେଇନି, କାରଣ ହବି କହିଲେ ସେ 12ଟାରେ ଖାଇବେ, ତେଣୁ ଶୀଘ୍ର ଟିକେ ରୋଷେଇ କରିବାକୁ ପଡ଼ିଲା।
ଆସିକି ଏଠି ରାତି 9:30 ହେଇଗଲାଣି। ହବି ଗାଁକୁ ଯାଇଥିଲେ, ବର୍ତ୍ତମାନ ଆସୁଛନ୍ତି 9:30, 9:40, 45, 40 ହେଇଗଲାଣି ପାଖାପାଖି। ଆଉ କ'ଣ କ'ଣ ଧରିକି ଆସିଛନ୍ତି? ପନିର, ଥଣ୍ଡା ଏମିତି କ'ଣ ଧରିକି ଆସିଛନ୍ତି। ଆଉ ଛାଡ଼ନ୍ତୁ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye, good night.